Hello friends, welcome back to my channel Fashion Queen. ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ତ ଚାଲନ୍ତୁ, ଆଜି ଡେରି ନ କରିକି ଆଜି ଆମେ ଗାଜର ହାଲୁଆ ବନେଇବା। ତ ଗାଜର ହାଲୁଆ ବହୁତ ହି ଟେଷ୍ଟି ଲାଗେ ଆଉ ଛୋଟରୁ ବଡ଼ ଯାଏ ସମସ୍ତେ ଗାଜର ହାଲୁଆ ଖାଇବା ପାଇଁ ଭଲ ପାଆନ୍ତି। ତ ଚାଲନ୍ତୁ, ଆଉ ଡେରି ନ କରିକି ଆମେ ଗାଜର ହାଲୁଆ ବନେଇବା। ଏଇଠି ବର୍ତ୍ତମାନ ଦେଖନ୍ତୁ, ଏଇଠି ମୁଁ ଗାଜରକୁ ପୁରା ଗ୍ରେଟେଡ଼ କରିକି ରଖିଛି। ଆପଣମାନେ ଗାଜରକୁ ଭଲ ଭାବରେ ଧୋଇଦେବେ, ତାପରେ ଚୋପା ଛଡ଼େଇକି ଭଲ ଭାବରେ ଗ୍ରେଟ୍ କରିନେବେ। ତାପରେ ଏଇଠି ଦେଖନ୍ତୁ, ଏଇଠି ମୁଁ କ୍ଷୀର ନେଇଛି। ଆଉ ପ୍ରଥମେ ଆପଣ ଗ୍ୟାସ୍ ଅନ୍ କରିବେ, କରେଇ ବସେଇବେ, ସେଥିରେ ଆପଣ କ୍ଷୀର ଦେବେ। କ୍ଷୀର ଟିକେ ଉଷୁମ ହେଇ ଆସିଲା ପରେ ଆପଣ ଯେଉଁ କୋରା ଯାଇଥିବା ଗାଜରକୁ ଆପଣ ତା ଦେହରେ ଦେବେ। ଗାଜରକୁ ଆପଣ 20ରୁ 25 ମିନିଟ୍ ଆପଣ ସିଝିବା ପାଇଁ ଭଲ ଭାବରେ ଦେବେ। ଗାଜର କ୍ଷୀର ସାଙ୍ଗରେ ପୁରା ଭଲ ଭାବରେ ସିଝିଗଲା ପରେ କ୍ଷୀର ମଧ୍ୟ ଆପଣ ତା ମଝିରେ ମଝିରେ ତାକୁ ଭଲ ଭାବରେ ଗୋଳଉଥିବେ, ଯାହାଫଳରେ କି କ୍ଷୀର ବି ଧୀରେ ଧୀରେ ସେଇ ଗାଜର ସାଙ୍ଗରେ ଶୁଖିବା ଆରମ୍ଭ ହେଇଯିବ। ଆଉ ଏଇଠି ଦେଖନ୍ତୁ, ଏଇଠି ମୁଁ ଖୁଆ ନେଇଛି। ଖୁଆକୁ ବି ମୁଁ ଭଲ ଭାବରେ ଗ୍ରେଟ୍ କରି ନେଇଛି ଏଇଠି। ଆଉ ଆପଣମାନେ ଡ୍ରାଏ ଫ୍ରୁଟ୍ସରେ ଆପଣମାନେ କାଜୁ, କିସମିସ୍, ଆଲମଣ୍ଡ ଆପଣମାନେ ନେଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ରେଡ଼ି କରିକି ରଖିଛି ଆଉ ଗାଜର ହାଲୁଆ ମଧ୍ୟ ବନେଇବାରେ ଲାଗିଛି। ତ ଏଇଠି ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇଠି ଗାଜର ପୁରା ଭଲ ଭାବରେ ସିଝିବା ପାଇଁ ଲାଗିଲାଣି। କଲର୍ ମଧ୍ୟ ବହୁତ ସୁନ୍ଦର ଲାଗୁଛି। ଆଉ ଗାଜର ହାଲୁଆ ଏମିତି ଗୋଟେ ରେସିପି ଯେଉଁଟାକି ଆପଣମାନେ ବହୁତ ଜଲ୍ଦି ଆପଣମାନେ ବନେଇ ପାରିବେ। 20ରୁ 25 ମିନିଟ୍ ଭିତରେ ଗାଜର ହାଲୁଆ ଆପଣମାନଙ୍କର ରେଡ଼ି ହେଇପାରିବ। ଆପଣମାନେ ଚାହିଁଲେ ଆପଣଙ୍କ ଘରକୁ ଯଦି ଗେଷ୍ଟ ଆସିଛନ୍ତି, ଆପଣମାନେ ଫଟାଫଟ ବନେଇକି ଆପଣମାନେ ତାଙ୍କୁ ଦେଇପାରିବେ। ତ ଏଇଠି ବର୍ତ୍ତମାନ ଦେଖନ୍ତୁ, ହେଇଗଲାଣି। ଆଉ ସେଇ କ୍ଷୀରଟି ପୁରା ଭଲ ଭାବରେ ଗାଜରରେ ପୁରା ଶୁଖିବା ପାଇଁ ଲାଗିବ। ତ ଏବେ ଦେଖନ୍ତୁ, ପୁରା ଅଲମୋଷ୍ଟ ହେଇ ଆସିଲାଣି, କ୍ଷୀର ବି ପୁରା ଶୁଖି ଆସିଲାଣି। ତ ଏଇଥିରେ ମୁଁ ଏବେ ଡ୍ରାଏ ଫ୍ରୁଟ୍ସ ପକାଇଦେଲି। ଆଉ ଆପଣ ସେଥିରେ ଗୁଜୁରାତି ଗୁଣ୍ଡ କରିକି ରଖିଥିବେ, ଗୁଜୁରାତି ଗୁଣ୍ଡ ମଧ୍ୟ ପକାଇଦେବେ। ଆଉ ଆପଣଙ୍କର ଖୁଆ ମଧ୍ୟ ରଖିଥିବେ, ଲାଷ୍ଟରେ ଆପଣ ପକାଇକି ତାକୁ ଭଲ ଭାବରେ 2ରୁ 3 ମିନିଟ୍ ଗୋଳେଇ ଦେବେ। ତାପରେ ଗରମ ଗରମ ଗାଜର ହାଲୁଆ ଆପଣମାନଙ୍କର ପ୍ରସ୍ତୁତ ହେଇଯିବ। ଆଉ ମୁଁ ତ ଗାଜର ହାଲୁଆ ପୁରା ବଢ଼ିଆ ଟେଷ୍ଟି ଟେଷ୍ଟି ବନେଇ ଦେଇଛି। ତ ଆପଣମାନେ ମଧ୍ୟ ଘରେ ନିହାତି ଥରେ ଟ୍ରାଏ କରନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିହାତି ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଏଇଠି ଦେଖନ୍ତୁ, ମୁଁ ତ ଗାଜର ହାଲୁଆର ପୁରା ମୁଁ ମଜେଦାର, ପୁରା ଆରାମସେ ମୁଁ ତା'ର ଟେଷ୍ଟ ଅନୁଭବ କରୁଛି। ତ ଆପଣମାନେ ମଧ୍ୟ ଘରେ ବନାନ୍ତୁ ଆଉ ଖାଆନ୍ତୁ।